ଆଜି ଗୋଟେ ରିଅଲ୍ ସତ କଥା କହିବି, ମାନେ ମୁଁ ଜଣଙ୍କ ଘରେ ଦେଖିଲି ଏମିତି ସବୁ ହେଉଛି ହେଲା। ମୁଁ ନିଜ ଆଖିରେ ଦେଖିଲି, ତେବେ ଯାଇକି ଏଇ ଭିଡ଼ିଓଟା ମୁଁ ଆଜି ବନଉଛି। ଗୋଟେ ଝିଅ, କିଛି ଭୁଲ ଥିଲାନି ଅବଶ୍ୟ, ତାଙ୍କର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଦୁଇ ଜଣଙ୍କ ଭିତରେ ଟିକେ ଝଗଡ଼ା ହେଲା, ହଜବେଣ୍ଡ ୱାଇଫ୍। ତ ଯଦି ଝଗଡ଼ା ହେଲା, ଯାହା ବି ହଜବେଣ୍ଡ ୱାଇଫ୍ ଝଗଡ଼ା ହେଲା, ଯଦି ତା ଭିତରୁ ତାର ସମାଧାନ ପାଇଲନି, ହଜବେଣ୍ଡ ହଉ, ଶାଶୁ ଶ୍ୱଶୁର ଯିଏ ହଉ, ସମାଧାନ ପାଇବେନି ଏମାନେ, ତା ସହିତ ମୁହଁ ଲଢ଼େଇ ପାରିବେନି ବୋହୂ ସହିତ, ତ ସେମାନେ କ'ଣ କରିବେ? ଡାଇରେକ୍ଟ ତା ବାପା ମାଆକୁ କଲ୍ କରିବେ, କହିବେ ତମ ଝିଅ ଏଟା କଲା, ସେଟା କଲା।
ଗଲା ଆଉ ତମେ ତାକୁ ନେଇଯାଅ, ତମେ ତାକୁ ସମ୍ଭାଳ, ଏମିତି କୁହନ୍ତି। ମୋ କହିବା ମାନେ ହେଉଛି, କାଇଁ ଆଜି ପର୍ଯ୍ୟନ୍ତ ଯେଉଁ ପୁଅମାନେ ସବୁ ହଜବେଣ୍ଡ ମାନେ ଯେଉଁ ଦୋଷ କରନ୍ତି, କେଉଁ ଭଲ ଥାଆନ୍ତିନି। ଯଦି ଦୋଷ କରୁଛନ୍ତି, କାଇଁ କେଉଁ ସ୍ତ୍ରୀ ତ କୁହେନି ଯେ ତା ଶାଶୁ ଶ୍ୱଶୁରକୁ ତ କେବେ କୁହେନି ତମ ପୁଅ ଏଟା କରିଲା, ସେଟା କଲା। ଅଲଟା ଦୋଷ କରିଥିଲେ କହିବ, ତୁ ମୋ ପୁଅକୁ କ'ଣ ଏମିତି କହୁଛୁ, ଓଲଟା ଗାଳି ଦିଅନ୍ତି।
କ'ଣ ଏ ଦୁନିଆରେ କ'ଣ ସବୁ ଝିଅର ବାପା ମା କ'ଣ ସବୁ ଜାଗାରେ ବନ୍ଧା ରହିଥାନ୍ତି? ସେମାନେ ସହି ଜାଣନ୍ତି ବୋଲି ସବୁ ଜାଗାରେ ଶୁଣେଇଦେବେ?